ପଦ୍ମପୁରରେ ନବୀନ ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ହାଇଭୋଲ୍ଟେଜ ପ୍ରଚାର କଲେ ବିଜେଡି ସୁପ୍ରିମୋ। ଭୋଟ ମାଗିବା ସହ କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। 23 ସୁଦ୍ଧା ଜିଲ୍ଲା ସ୍ୱପ୍ନ ସାକାର କରିବାକୁ ଦେଲେ ପ୍ରତିଶ୍ରୁତି। ପ୍ରଦୀପଙ୍କ ପାଇଁ କ୍ୟାମ୍ପେନ୍ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଝିଅ ଏବେ ବୋହୂ କହି ବିଜେଡିକୁ କଲେ ଟାର୍ଗେଟ। ସେପଟେ ଜିଲ୍ଲା ଘୋଷଣା ପ୍ରସଙ୍ଗରେ ରାଜ୍ୟ ସରକାରକୁ କଲେ ସମାଲୋଚନା। ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ମାତ୍ର 8 ଦିନ ଚାଲିଲା ଗୃହ। ଶେଷ କାର୍ଯ୍ୟ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପାସ୍ ହେଲା 3ଟି ଅଫିସିଆଲ ବିଲ୍। ଏସଓ ପରୀକ୍ଷାରେ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟ ପ୍ରକାଶ। ରେଜଲ୍ଟ ଉପରେ ଅନ୍ତରୀଣ ରୋକ ଲଗାଇଲେ ଉଚ୍ଚ ନ୍ୟାୟାଳୟ। ଶୁଣାଣି ନ ହେବା ଯାଏ ପ୍ରକାଶ ହେବନି ଫଳାଫଳ। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟର ନିର୍ଦ୍ଦେଶ ଜାରି। 20ରେ ମାମଲାର ପରବର୍ତ୍ତୀ ଶୁଣାଣି। ଫିଟୁଛି ନାଗଫାସ। ଇଡି ଅଫିସରେ ପୁଣି ହାଜର ହେଲେ ପ୍ରମୋଦ ସ୍ୱାଇଁ। ଅଧିକ ତଥ୍ୟ ହାତେଇବାକୁ ପ୍ରୟାସ। ପୂର୍ବରୁ 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ବ୍ଲାକମେଲିଂ ପାର୍ଟନର ଶ୍ରଦ୍ଧାଞ୍ଜଳି ଫେରାର ନେଇ ଚର୍ଚ୍ଚା। ଅଚଳ ପଡ଼ିଛି ସରକାରୀ ଯୋଜନା। ପାଣି ପାଇଁ ହନ୍ତସନ୍ତ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ। କଳାହାଣ୍ଡି କଲମପୁର ବ୍ଲକରୁ ଆସିଛି ଏଭଳି ଚିତ୍ର। ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି।